ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 1। ଜଣେ ଦୋକାନୀ ଗୋଟିଏ କଲମକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ବିକ୍ରି କରେ। ସେ ଯଦି ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ, ତେବେ ସେ ଦିନରେ କେତେ ଲାଭ କରେ? ଗୋଟିଏ କଲମର କିଣା ମୂଲ୍ୟ 3 ଟଙ୍କା 75 ପଇସା ଦେଇଛି, ବିକ୍ରି କରେ ବିକ୍ରି ମୂଲ୍ୟ ଦେଇଛି 5 ଟଙ୍କା। ତେବେ ଗୋଟିଏ ଦିନରେ 400ଟି କଲମ ବିକେ, ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ। ତେବେ ଆମେ ଦୋକାନୀ ଗୋଟିଏ କଲମ ବିକ୍ରି କରି ଲାଭ ହେବା ଟଙ୍କା, ଏକଟି କଲମ ବିକ୍ରି କରି ଲାଭ ହେବ ସମାନ ଦୋକାନୀ ବିକ୍ରି କରୁଥିବା ଗୋଟିଏ କଲମର ମୂଲ୍ୟ ବିୟୋଗ ଦୋକାନୀ କିଣିଥିବା ଗୋଟିଏ କଲମର ମୂଲ୍ୟ। ତେବେ 5 ଟଙ୍କା ବିୟୋଗ 3 ଟଙ୍କା 75 ପଇସା, 3 ଟଙ୍କା 75 ପଇସା। ପ୍ରଥମେ ଟଙ୍କାକୁ ଟଙ୍କା ଲେଖିବା, ତାପରେ ପଇସାକୁ ପଇସା ଲେଖିବା। ଦେଇଛି 5 ଟଙ୍କା, ତାପରେ ଦେଇଛି 3 ଟଙ୍କା 75 ପଇସା। ଆମେ ବିୟୋଗ କରିବା। 0ରୁ 5 ଯିବନି, ଲାଗି 10 1 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 7 ଗଲେ 2, ଏଠି ଅଛି 4, 4 3 ଗଲେ 1। ତାହେଲେ 1 ଟଙ୍କା 25 ପଇସା, 1 ଟଙ୍କା 25 ପଇସା। ତେବେ ଗୋଟିଏ କଲମ ବିକ୍ରି କରି ଲାଭ ହୁଏ ଦୋକାନୀର 1 ଟଙ୍କା 25 ପଇସା। ତାପରେ ଦେଇଛି ଏକଟି ଦିନରେ ବିକ୍ରି କରେ 400ଟି। ତେବେ ଦୋକାନୀ ଗୋଟିଏ ଦିନରେ କଲମ ବିକ୍ରି କରେ 400ଟି। ଦୋକାନୀ ଗୋଟିଏ ଦିନରେ ଲାଭ କରିବା ଟଙ୍କା, ଏକଟି ଦିନରେ ଲାଭ କରିବା ଟଙ୍କା ସମାନ ଗୋଟିଏ କଲମ ଲାଭର ମୂଲ୍ୟ ଗୁଣନ ଦୋକାନୀ ଗୋଟିଏ ଦିନରେ କଲମ ବିକ୍ରି କରେ। ତେବେ ଗୋଟିଏ କଲମର ଲାଭର ମୂଲ୍ୟ 1 ଟଙ୍କା 25 ପଇସା, 1 ଟଙ୍କା 25 ପଇସା ଗୁଣନ ଦୈନିକ ବିକ୍ରି କରେ ଗୋଟିଏ ଦିନରେ ବିକ୍ରି କରୁଥିବା କଲମ 400ଟି ସମାନ ଆମେ 1 ଟଙ୍କା 25 ପଇସାକୁ 400ରେ ଗୁଣିଲେ ପାଇବା 500 ଟଙ୍କା। ଆମେ ଗୁଣିଲେ ପାଇଲେ 500 ଟଙ୍କା। ତେବେ ସେ ଦୋକାନୀର 500 ଟଙ୍କା ଲାଭ ହୁଏ। ଗୋଟିଏ ଦିନରେ ଦୋକାନୀର 500 ଟଙ୍କା ଲାଭ ହୁଏ। ଉତ୍ତର। ଗୋଟିଏ କଲମର କିଣା ମୂଲ୍ୟ ସମାନ 3 ଟଙ୍କା 75 ପଇସା। ଗୋଟିଏ କଲମର ବିକ୍ରି ମୂଲ୍ୟ ସମାନ 5 ଟଙ୍କା। ଗୋଟିଏ ଦିନରେ କଲମ ବିକ୍ରି କରେ ଦୋକାନୀ ଗୋଟିଏ ଦିନରେ କଲମ ବିକ୍ରି କରେ ଗୋଟିଏ ଦିନରେ କଲମ ବିକ୍ରି କରେ ସମାନ 400ଟି। ଗୋଟିଏ କଲମ ବିକ୍ରି କରି ଦୋକାନୀର ଲାଭ ହୁଏ। ଗୋଟିଏ କଲମ ବିକ୍ରି କରି ଦୋକାନୀର ଲାଭ ହୁଏ। ଗୋଟିଏ କଲମ ବିକ୍ରି କରି ଦୋକାନୀର ଲାଭ ହୁଏ ସମାନ ଦୋକାନୀ ବିକ୍ରି କରୁଥିବା ଗୋଟିଏ କଲମର ମୂଲ୍ୟ ବିୟୋଗ ଦୋକାନୀ କିଣିଥିବା ଗୋଟିଏ କଲମର ମୂଲ୍ୟ। ଗୋଟିଏ କଲମର ବିକ୍ରି ମୂଲ୍ୟ ବିକ୍ରି ମୂଲ୍ୟ ବିୟୋଗ ଗୋଟିଏ କଲମର କିଣା ମୂଲ୍ୟ। ସମାନ 5 ଟଙ୍କା ବିୟୋଗ 3 ଟଙ୍କା 75 ପଇସା ସମାନ 1 ଟଙ୍କା 25 ପଇସା। ଗୋଟିଏ କଲମ ବିକ୍ରି କରି ଦୋକାନୀର ଲାଭ ହୁଏ। ଗୋଟିଏ କଲମ ବିକ୍ରି କରି ଦୋକାନୀର ଲାଭ ହୁଏ ସମାନ 1 ଟଙ୍କା 25 ପଇସା। ଗୋଟିଏ କଲମ ବିକ୍ରି କରି ଦୋକାନୀର ଲାଭ ହୁଏ ସମାନ 1 ଟଙ୍କା 25 ପଇସା। ଦୋକାନୀ ଗୋଟିଏ ଦିନରେ କଲମ ବିକ୍ରି କରେ। ଗୋଟିଏ ଦିନରେ କଲମ ବିକ୍ରି କରେ, କଲମ ବିକ୍ରି କରେ ସମାନ 400ଟି। ଦୋକାନୀ ଗୋଟିଏ ଦିନରେ ଲାଭ କରିବ ଲାଭ କରିବ ସମାନ, ଦୋକାନୀ ଗୋଟିଏ ଦିନରେ ଲାଭ କରିବ ସମାନ ଗୋଟିଏ କଲମର ଲାଭର ମୂଲ୍ୟ, ଗୋଟିଏ କଲମ ବିକ୍ରି କରି ଦୋକାନୀର ଲାଭର ମୂଲ୍ୟ ବା ଗୋଟିଏ କଲମର ଲାଭର ମୂଲ୍ୟ ଗୁଣନ ଦୋକାନୀ ଗୋଟିଏ ଦିନରେ ବିକ୍ରି କରେ, ଗୋଟିଏ କଲମର ଲାଭର ମୂଲ୍ୟ ଗୁଣନ ଦୋକାନୀ ଗୋଟିଏ ଦିନରେ କଲମ ବିକ୍ରି କରେ। ଦୋକାନୀ ଗୋଟିଏ ଦିନରେ କଲମ ବିକ୍ରି କରେ, ବିକ୍ରି କରେ ସମାନ ଗୋଟିଏ କଲମ ବିକ୍ରି କରି ଦୋକାନର ଲାଭ ହୁଏ 1 ଟଙ୍କା 25 ପଇସା ବା ଗୋଟିଏ କଲମର ଲାଭର ମୂଲ୍ୟ 1 ଟଙ୍କା 25 ପଇସା ଗୁଣନ 400ଟି। ଦୋକାନୀ ଗୋଟିଏ ଦିନରେ କଲମ ବିକ୍ରି କରେ 400ଟି ସମାନ 500 ଟଙ୍କା। ଅତଏବ ସେ ଦିନରେ 500 ଟଙ୍କା ଲାଭ କରେ। ଉତ୍ତର।